ହାଇ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ଦେବଦେବ ମହାଦେବଙ୍କର ଜନ୍ମ ସମ୍ବନ୍ଧିତ କାହାଣୀ। ଦେବଦେବଙ୍କ ମହାଦେବଙ୍କର ଜନ୍ମ ପଛରେ ଥିବା ଉଦ୍ଦେଶ୍ୟ କ'ଣ ରହିଥିଲା ଓ ମହାଦେବଙ୍କର ଆଶୀର୍ବାଦ ଲାଭ ପାଇଁ ଆମେ କ'ଣ କ'ଣ କରିବା ଆବଶ୍ୟକ। ଦେବଦେବ ମହାଦେବଙ୍କର ଉତ୍ପତ୍ତି ସମ୍ବନ୍ଧିତ କାହାଣୀ ଓ କାହିଁକି କୁହାଯାଇଛି କୋପେ ବର ନଚେତ୍ ତପେ ବର, ଏହା ପ୍ରଭୁ ମହାଦେବଙ୍କ ଉଦ୍ଦେଶ୍ୟରେ କାହିଁକି କୁହାଯାଇଛି, ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଆସନ୍ତୁ ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବା, ଯାହାଦ୍ୱାରା ଆମେ ଏହିସବୁ ବିଷୟରେ ଜାଣିପାରିବା। ଓ ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ତେଣୁ ଦୟାକରି ମୁଁ ମନେ ପକାଇ ଦେଇଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଆସନ୍ତୁ ଜାଣିବା ମହାଦେବଙ୍କର ଜନ୍ମ କିପରି ହେଲା। ମହାଦେବ ଅର୍ଥାତ୍ ଭଗବାନ ଶିବ ହିନ୍ଦୁ ଧର୍ମରେ ଏକ ଅତ୍ୟନ୍ତ ଶକ୍ତିଶାଳୀ ଏବଂ ପୂଜ୍ୟ ଦେବତା। ତାଙ୍କୁ ତ୍ରିମୂର୍ତ୍ତି ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ମଧ୍ୟରୁ ଏକ ଭାବରେ ଗଣାଯାଏ। ମହାଦେବଙ୍କୁ ତ୍ରିପୁରାରୀ, ନୀଳକଣ୍ଠ, ଭୋଳନାଥ ଏବଂ ମହେଶ୍ୱର ଭାବେ ମଧ୍ୟ ପରିଚିତ କରାଯାଏ। ଦେବ ମହାଦେବଙ୍କର ଜନ୍ମ ବିଷୟରେ ବିଭିନ୍ନ ପୁରାଣ ଓ ଶାସ୍ତ୍ରରେ ଭିନ୍ନ ଭିନ୍ନ କାହାଣୀ ମିଳିଥାଏ। ତାଙ୍କ ଉତ୍ପତ୍ତି ସମ୍ପର୍କରେ ଏକ ପ୍ରସିଦ୍ଧ କଥା ଅଟେ। ପୁରାଣ ଗୁଡ଼ିକ ଅନୁସାରେ ଶିବ ନିଜେ ନିଜକୁ ଉତ୍ପନ୍ନ କରାଇଥିଲେ। ତାଙ୍କୁ କୌଣସି ଦେବତା ବା ମନୁଷ୍ୟ ଜନ୍ମ ଦେଇନାହାନ୍ତି। ବ୍ରହ୍ମାଜୀ ଏବଂ ବିଷ୍ଣୁଙ୍କ ମଧ୍ୟରେ ଏକ ତର୍କ ହେଲା ଯେ ସେମାନଙ୍କ ମଧ୍ୟରୁ କିଏ ସବୁଠାରୁ ଶ୍ରେଷ୍ଠ। ଏହି ସମୟରେ ଏକ ବୃହତ୍ ଅଗ୍ନିସ୍ତମ୍ଭ ଦେଖିବାକୁ ମିଳିଥିଲା। ବ୍ରହ୍ମା ଏବଂ ବିଷ୍ଣୁ ଏହି ଅଗ୍ନିସ୍ତମ୍ଭର ଆରମ୍ଭ ଏବଂ ଶେଷ ଖୋଜିବାକୁ ଯାଇଥିଲେ, କିନ୍ତୁ ତାର ଏକ ସୀମା ମିଳିଲା ନାହିଁ। ଏହି ସ୍ତମ୍ଭର ମଧ୍ୟରୁ ମହାଦେବ ଶିବ ରୂପରେ ପ୍ରକଟ ହେଲେ। ଏଥିରୁ ସ୍ପଷ୍ଟ ହେଇଥିଲା ଯେ ଶିବ ସର୍ବୋଚ୍ଚ ଦେବତା ଏବଂ ତାଙ୍କ ଉତ୍ପତ୍ତି କୌଣସି ଏକ ନିର୍ଦ୍ଦିଷ୍ଟ ସମୟରେ ହୋଇନଥିଲା। ସେ ଆଦି, ଅନ୍ତହୀନ ଓ ସ୍ୱୟମ୍ଭୂ ଥିଲେ। ଉପନିଷଦ ଏବଂ ଶୈବତତ୍ତ୍ୱ ଅନୁସାରେ ଶିବ କୌଣସି ଜନ୍ମ ନେଇନାହାନ୍ତି। ସେ ନିଜେ ସବୁଠାରୁ ପୂର୍ବରୁ ଅବସ୍ଥିତ ଥିଲେ। ସେ ହେଉଛନ୍ତି ସୃଷ୍ଟିପତି ଏବଂ ସଂହାରର ଅଧିପତି। ମହାଦେବଙ୍କ ଜନ୍ମ କାହିଁକି ହେଲା? ମହାଦେବଙ୍କ ଜନ୍ମ କାରଣ ନୁହେଁ, କିନ୍ତୁ ସେ ଏହି ସମସ୍ତ ସୃଷ୍ଟିର ଏକ ଅଂଶ ଏବଂ ସେ ତ୍ରିମୂର୍ତ୍ତିରେ ସଂହାରକ ଭାବରେ ଅଛନ୍ତି। ଶିବ ହେଉଛନ୍ତି ଧର୍ମର ପ୍ରତୀକ ଏବଂ ଅସୁର, ଅଧର୍ମ ଓ ଅନ୍ୟାୟ ଦୁଷ୍ଟ ଶକ୍ତିଗୁଡ଼ିକ ନାଶ କରିବା ପାଇଁ ସମୟ ସମୟରେ ବିଭିନ୍ନ ଅବତାର ନେଇଥାନ୍ତି। ମହାଦେବଙ୍କ ଉତ୍ପତ୍ତି ସମ୍ପର୍କରେ ବହୁତ କଥା ଅଛି, କିନ୍ତୁ ତାଙ୍କ ସ୍ୱୟମ୍ଭୂ ବୋଲି ଗଣାଯାଇଥାଏ। ସେ ଆଦି ଓ ଅନ୍ତହୀନ, ସର୍ବଶକ୍ତିମାନ ଏବଂ ସମସ୍ତ ଜଗତର ପାଇଁ ଦୟାଳୁ ଏବଂ ରକ୍ଷକ ଅଟନ୍ତି। ମହାଦେବ ଶିବ ନାମରେ ପରିଚିତ ହିନ୍ଦୁ ଧର୍ମରେ ଏକ ଅତ୍ୟନ୍ତ ପୂଜ୍ୟ ଦେବତା। ତାଙ୍କୁ ସର୍ବଶକ୍ତିମାନ, ତ୍ରିନେତ୍ରୀ, ତ୍ରିଭୁବନ ପାଳକ ଏବଂ ଭୋଳାନାଥ ଭାବରେ ଭକ୍ତମାନେ ଉପାସନା କରନ୍ତି। ମହାଦେବ ହେଉଛନ୍ତି ଦେବାଧିଦେବ, ଜଗତର ସଂହାରକ ଏବଂ ନୃତ୍ୟ ରୂପ ନଟରାଜ। ନୀଳକଣ୍ଠ ଅବତାର। ମହାଦେବଙ୍କ କାହାଣୀ ମଧ୍ୟରେ ନୀଳକଣ୍ଠ ଅବତାର ହେଉଛି ପ୍ରମୁଖ। ସମୁଦ୍ର ମନ୍ଥନ ସମୟରେ ଅମୃତ ଓ ବିଷ ଉତ୍ପନ୍ନ ହୋଇଥିଲା। ବିଷଟି ଏତେ ବିଷାକ୍ତ ଥିଲା ଯେ ଏହା ସମସ୍ତ ପ୍ରାଣୀଙ୍କୁ ନଷ୍ଟ କରିଦେଉଥିଲା। ତେବେ ମହାଦେବ ଦୟାକରି ଏହି ବିଷକୁ ଗଳାରେ ଧାରଣ କରିଲେ ଏବଂ ତାଙ୍କ ଗଳା ନୀଳ ରଙ୍ଗର ହୋଇଗଲା, ଯାହାର ଫଳରେ ତାଙ୍କୁ ନୀଳକଣ୍ଠ ବୋଲି କୁହାଯାଏ। ଗଙ୍ଗା ଉତ୍ସର୍ଗ। ଗଙ୍ଗା ଭାଗୀରଥି ତାଙ୍କ ପୂର୍ବଜମାନଙ୍କୁ ମୁକ୍ତି ଦେବା ପାଇଁ ଗଙ୍ଗା ନଦୀକୁ ପୃଥିବୀରେ ଆଣିବାକୁ ଚାହୁଁଥିଲେ। ତେବେ ଗଙ୍ଗା ଏତେ ବଳିଷ୍ଠ ଥିଲା ଯେ ତାହା ପୃଥିବୀକୁ ବିନାଶ କରିପାରିଥାନ୍ତା। ଏହି ଭୟକୁ ଦୃଷ୍ଟିରେ ରଖି ମହାଦେବ ତାଙ୍କ ଜଟାରେ ଗଙ୍ଗାକୁ ଧରି ଧୀରେ ଧୀରେ ମାଟିକୁ ଗୋଟିଏ ନଦୀ ଭାବେ ପ୍ରବାହିତ କଲେ।
ଦେବଙ୍କ କାହାଣୀ ମଧ୍ୟରେ ଶିବ ପାର୍ବତୀଙ୍କ ବିବାହ ଅନନ୍ୟ। ଦେବୀ ପାର୍ବତୀ ପୂର୍ବ ଜନ୍ମରେ ଦକ୍ଷପୁତ୍ରୀ ସତୀ ଥିଲେ, ଯିଏ ଦକ୍ଷ ଯଜ୍ଞରେ ନିଜକୁ ଦାହ କରିଦେଇଥିଲେ। ପୁଣି ଅବତାର ନେଇ ପାର୍ବତୀ ଭାବରେ ଜନ୍ମ ନେଲେ ଏବଂ ନିଜର ଉପବାସ, ଧ୍ୟାନ ଏବଂ ଭକ୍ତି ଦ୍ୱାରା ମହାଦେବଙ୍କୁ ପ୍ରସନ୍ନ କରିଲେ। ଏହିପରି ମହାଦେବ ତାଙ୍କୁ ପତ୍ନୀ ଭାବରେ ଗ୍ରହଣ କଲେ। ତ୍ରିପୁରାସୁରର ବଧ ମଧ୍ୟ ଅନ୍ୟ ଏକ କାରଣ। ତିନି ଜଣ ରାକ୍ଷସ ତରକକ୍ଷ, କମ୍ପାନ ଏବଂ ବିଦ୍ୟୁମାଲି ତିନୋଟି ଉଡ଼ୁଥିବା ନଗର ତ୍ରିପୁରାର ରାଜା ଥିଲେ। ଏମାନେ ଦେବତାମାନଙ୍କୁ ବହୁତ ଯନ୍ତ୍ରଣା ଦେଇଥିଲେ। ମହାଦେବ ତାଙ୍କୁ ସଂହାର କଲେ ଏବଂ ଏହାକୁ ତ୍ରିପୁରାସୁର ସଂହାର କୁହାଯାଏ। ଅର୍ଦ୍ଧନାରୀଶ୍ୱର ରୂପ ମଧ୍ୟ ଅନ୍ୟାନ୍ୟ କାହାଣୀ ମଧ୍ୟରେ ଏକ। ଦେବୀ ପାର୍ବତୀ ଏବଂ ମହାଦେବଙ୍କ ମିଳିତ ରୂପକୁ ଅର୍ଦ୍ଧନାରୀଶ୍ୱର କୁହାଯାଏ। ଏହା ମହାଦେବଙ୍କ ପୁରୁଷ ଏବଂ ସ୍ତ୍ରୀ ଶକ୍ତିର ସମତାକୁ ପ୍ରତିନିଧିତ୍ୱ କରେ। ମହାଦେବ କେବଳ ସଂହାରକ ନୁହେଁ, ସେ ଏକ ଦୟାମୟ, ଭୋଳା ଭକ୍ତବତ୍ସଳ ଦେବତା ମଧ୍ୟ ଅଟନ୍ତି। ତାଙ୍କୁ ପୂଜା କରିଲେ ଭକ୍ତମାନେ ମୋକ୍ଷ ଲାଭ କରିଥାନ୍ତି। ଆସନ୍ତୁ ଜାଣିବା କାହିଁକି କୁହାଯାଇଛି କୋପେ ବର ନଚେତ୍ ତପେ ବର। ଏହି କଥା ଭଗବାନ ଶିବଙ୍କ ଉଦାର ଏବଂ ଦୟାମୟ ସ୍ୱଭାବକୁ ବ୍ୟାଖ୍ୟା କରେ। ଏହାର ଅର୍ଥ ହେଉଛି, ଯଦି ଭଗବାନ ଶିବ କୋପ ହୋଇଥିବେ, ତାହେଲେ ସେ ଭୟଙ୍କର ରୂପ ଧାରଣ କରିବେ, ଯେପରିକି ତ୍ରିପୁରାସୁର ବଧ, ରୁଦ୍ର ତାଣ୍ଡବ ଇତ୍ୟାଦି। କିନ୍ତୁ ଯଦି ସେ ପ୍ରସନ୍ନ ହୋଇଥିବେ, ତାହେଲେ ସେ ଭକ୍ତମାନଙ୍କୁ ଅପାର କୃପା ଦେଇଥାନ୍ତି। ଏହି କଥା ପଛର କାରଣ ହେଉଛି ଶିବଙ୍କ ଅତ୍ୟନ୍ତ ଦୟା ଏବଂ ଉଦାରତା। ଶିବ ଅତ୍ୟନ୍ତ ସରଳ ଦେବତା ଅଟନ୍ତି। ଯିଏ ତାଙ୍କୁ ଭଜେ, ସେ ତାହାର ଇଚ୍ଛା ଅତି ଶୀଘ୍ର ପୂରଣ କରନ୍ତି। ଏହିପରି ବହୁତ ରାକ୍ଷସ ଯେପରିକି ଭସ୍ମାସୁର, ରାବଣ, ତାରକାସୁର ଶିବଙ୍କର ଉପାସନା କରି ଅପାର ବରଦାନ ପାଇଥିଲେ। ଯଦି ଶିବ କ୍ରୋଧ ଅତ୍ୟନ୍ତ ଭୟଙ୍କର। ଯଦି ଶିବ ରାଗିଥାନ୍ତି, ତେବେ ସମସ୍ତ କିଛି ଧ୍ୱଂସ ହୋଇଯାଏ, ଯେପରିକି ଦକ୍ଷ ଯଜ୍ଞ ବିନାଶ କିମ୍ବା ତ୍ରିପୁରାସୁରର ବଧ ସମୟରେ ଏହା ଦେଖାଯାଇଛି। ଏହି କ୍ରୋଧକୁ ରୂପକୁ ରୁଦ୍ର ବୋଲି କୁହାଯାଏ। ଶିବ ଉପାସନା ଏବଂ ତାଙ୍କ ଦୟା। ଯଦି ଜଣେ ଭକ୍ତ ଶିବଙ୍କୁ ଭଲ ଭାବରେ ପୂଜିଥାଏ, ତେବେ ସେ ବରଦାନ ଦେଇଦିଅନ୍ତି, ଯେପରିକି ମାର୍କଣ୍ଡେୟ ଋଷି ମୃତ୍ୟୁରୁ ମୁକ୍ତି ପାଇଥିଲେ କିମ୍ବା ଅର୍ଜୁନ ପଶୁପତାସ୍ତ୍ର ଲାଭ କରିଥିଲେ। ଭଗବାନ ଶିବଙ୍କୁ ସ୍ନେହ ଏବଂ ଶାନ୍ତିର ଦେବତା ଭାବରେ ଦେଖାଯାଏ, କିନ୍ତୁ ଏହି ସମୟରେ ସେ ଅତ୍ୟନ୍ତ ଭୟଙ୍କର ମଧ୍ୟ ହୋଇପାରନ୍ତି। ତେଣୁ ଏହି କଥା ଏହାର ସାର ଅର୍ଥ କହେ, ଯଦି ଶିବ ରାଗିଯାଆନ୍ତି, ତେବେ ସମସ୍ତ କିଛି ଧ୍ୱଂସ ହେଇଯାଏ, କିନ୍ତୁ ଯଦି ସେ ପ୍ରସନ୍ନ ହୋଇଥାନ୍ତି, ତେବେ ଅପାର କୃପା ଓ କରୁଣା ପ୍ରଦାନ କରନ୍ତି। କୋପେ ବର ନଚେତ୍ ତପେ ବର, ଏହି କଥାଟି ମହାଦେବଙ୍କର ଶିବତ୍ୱ ଭାବ ସହିତ ସମ୍ପର୍କିତ ଅଟେ। ଏହାର ଅର୍ଥ ହେଉଛି, ଶିବ କେତେବେଳେ କୋପ କରନ୍ତି, କ୍ରୋଧିତ ହୁଅନ୍ତି, ସେତେବେଳେ ସଂହାର କରନ୍ତି, ଅର୍ଥାତ୍ ସମସ୍ତଙ୍କୁ ଧ୍ୱଂସ କରିଦିଅନ୍ତି, ଯେପରିକି ତାଙ୍କ ରୌଦ୍ର ତାଣ୍ଡବ ନୃତ୍ୟ। କିନ୍ତୁ ଯଦି ସେ ତପସ୍ୟା କରନ୍ତି, ଶାନ୍ତ ଅବସ୍ଥାରେ ଅଛନ୍ତି, ତାହେଲେ ସେ ଅନେକ ଦୟାଳୁ ହୋଇ ଭକ୍ତମାନଙ୍କୁ ଅନେକ ବର ପ୍ରଦାନ କରନ୍ତି। ଏହି କଥା ଦ୍ୱାରା ଏହି କଥା ସୂଚିତ ହୁଏ ଯେ ମହାଦେବ ଦୟାମୟ ଏବଂ ସଂହାରକ ଉଭୟ ଅଟନ୍ତି। କଥାଟି ଆମକୁ ଏହି ଶିକ୍ଷା ଦେଇଥାଏ ଯେ ନିଜ ଜୀବନରେ ଭଲ କାମ କରିବା ଉଚିତ ଏବଂ ମହାଦେବଙ୍କ ଦୟା ଓ କୃପା ପାଇବା ପାଇଁ ଆମେ ସଦା ନିର୍ମଳ ମନେ ତାଙ୍କୁ ସେବନ କରିବା ଉଚିତ। ଯଦି ଆପଣମାନଙ୍କୁ ମହାଦେବଙ୍କର କାହାଣୀ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିନେବେ ଓ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ଆପଣମାନେ କେଉଁ କେଉଁ ବିଷୟ ଉପରେ ଏହିପରି ଭିଡ଼ିଓ ଦେଖିବାକୁ ଚାହାନ୍ତି। ଜୟ ଦେବଦେବ ମହାଦେବ, ଶିବଶମ୍ଭୁ।